ସୁପ୍ରିମକୋର୍ଟରେ ମମତାଙ୍କ ଗର୍ଜନ। ଓକିଲ ସାଜି ଏସ୍ଆଇଆର୍ ପ୍ରସଙ୍ଗରେ ନିଜେ ରଖିଲେ ପକ୍ଷ। ନିର୍ବାଚନ କମିଶନକୁ ଘେରିଲେ ଦିଦି। 6 ଥର ଚିଠି ଲେଖିବା ସତ୍ତ୍ୱେ ମିଳିଲାନି ଉତ୍ତର। କେଉଁଠି ବି ମିଳୁନି ନ୍ୟାୟ। ଆସାମକୁ ନୁହେଁ, ପଶ୍ଚିମବଙ୍ଗଳାକୁ କାହିଁକି ଟାର୍ଗେଟ କରାଯାଉଛି ବୋଲି ପ୍ରଶ୍ନ। ଆବେଦନ ଗ୍ରହଣ କଲେ ଖଣ୍ଡପୀଠ। ନିର୍ବାଚନ କମିଶନକୁ ନୋଟିସ୍, ସୋମବାର ଶୁଣାଣି। ସଂସଦର ଷଷ୍ଠ ଦିନ ଆଜି ବି ନରବାଣେ ପୁସ୍ତକକୁ ନେଇ ଅଚଳାବସ୍ଥା ଜାରି। ବାରମ୍ବାର ଲୋକସଭା ମୁଲତବୀ। ମକର ଦ୍ୱାରରେ ନିଲମ୍ବିତ ସାଂସଦଙ୍କ ଧାରଣା ବେଳେ ମୁହାଁମୁହିଁ ରାହୁଲ ଓ ବିଟ୍ଟୁ। ଗଦ୍ଦାର ବନ୍ଧୁ ଓ ଦେଶର ଶତ୍ରୁ କହି ଆକ୍ଷେପ ଓ ପ୍ରତି ଆକ୍ଷେପ। ଇଣ୍ଡୋ ଆମେରିକା ଟ୍ରେଡ୍ ଡିଲ୍ ସହମତି ନେଇ ଉତ୍ତର ରଖିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। ବିରୋଧୀ ଅସନ୍ତୁଷ୍ଟ। ପୁରୀ ଶ୍ଵେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗର୍ଭଗୃହରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାତ ପାହାଚରେ ବେଦଧ୍ୱନି, 22 ପାହାଚରେ ବି ବସିଲେ ରାଷ୍ଟ୍ରପତି। ସେପଟେ ରାଇରଙ୍ଗପୁର ସରକାରୀ ବାଳିକା ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ହେଲେ ସାମିଲ। ଭଲ ମଣିଷ କରି ଗଢ଼ିବା ପାଇଁ ପରାମର୍ଶ। ମମି ପାପା ସରି। ଗାଜିଆବାଦରେ ଲୋମହର୍ଷକ ଘଟଣା। ଅନଲାଇନ୍ ଗେମିଂକୁ କେନ୍ଦ୍ର କରି ନବମ ମହଲାରୁ ଡେଇଁଲେ ତିନି ନାବାଳିକା ଭଉଣୀ। ରାତି 2ଟା 15 ମିନିଟ୍ରେ ନେଲେ ଚରମ ନିଷ୍ପତ୍ତି। ସମସ୍ତଙ୍କ ବୟସ 12ରୁ 16 ବର୍ଷ ମଧ୍ୟରେ। ବାପା ମାଙ୍କୁ ପୋଲିସର ଜେରା। ଏକ ପୃଷ୍ଠା ସମ୍ବଳିତ ନୋଟ୍ ଜବତ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। 65 ନମ୍ବର ରାଜ୍ୟ ରାଜପଥ ଆଠଗଡ଼ ଚାନ୍ଦବାଲି ଛକଠାରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ଗାଁରେ ଛାତ୍ରକୁ ହତ୍ୟା ଅଭିଯୋଗ। ପରିତ୍ୟକ୍ତ କୂଅରୁ ମିଳିଲା ମୃତଦେହ। ମୃତ ଛାତ୍ର ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଭୋଳାନାଥ ମଲ୍ଲିକ। ହତ୍ୟା ଅଭିଯୋଗ ଆଣି ଗଣିଆ କଣ୍ଟିଲୋ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ନକ୍ସଲ ସଂଗଠନର ହାର୍ଡକୋର ମାଓବାଦୀ ସୁକ୍ରାମ ମାଡ଼କାମୀର ଆତ୍ମସମର୍ପଣ। ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ ଅଫୁଟା ଗୁଳି, ଲ୍ୟାଣ୍ଡମାଇନ୍, ତାର, ମେଡିସିନ ଓ ପୋଷାକ ସହ ସରେଣ୍ଡର। ରହିଥିଲା 21 ଲକ୍ଷ ଟଙ୍କାର ପୁରସ୍କାର।